ମାଟିର ସୁରକ୍ଷା ପାଇଁ ଯେଉଁ ପାଇକ ସଂଗଠନ ରାଜ୍ୟ ସାରା ମେଳି ହେଇଥିଲେ, ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଏବଂ ନିଜକୁ ବଳିଦାନ ମଧ୍ୟ ଦେଇଥିଲେ, ତାର ସମ୍ମାନ ପାଇଁ ଆଜି ପୁଣି ଥରେ ପାଇକ ମେଳି ଆମେ ଦେଖିଛୁ ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେତେବେଳେ ରାଜ୍ୟସଭାରେ ଲିଖିତ ଭାବେ କହିଲେ ପାଇକ ଆନ୍ଦୋଳନ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ନୁହେଁ, ତାକୁ ନେଇ ରାଜ୍ୟରେ ରାଜନୀତି ତେଜିଥିଲା। ସବୁ ଦଳ ଏହାକୁ ଦାବି କରିଥିଲେ ଏବଂ ବିଧାନସଭାରେ ମଧ୍ୟ ସର୍ବଦଳ ସମ୍ମତିକ୍ରମେ ଏକ ରେଜୁଲେସନ୍ ପାସ୍ ହୋଇଥିଲା ଯେ ପାଇକ ବିଦ୍ରୋହ ଦେଶର ପ୍ରଥମ ବିଦ୍ରୋହ। ଆଜି ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ପାଇକମାନେ ମେଳି ହେଇଛନ୍ତି ପାଇକକୁ ସମ୍ମାନ ଦେବା ପାଇଁ। ଯଦି କେନ୍ଦ୍ର ସରକାର ସମ୍ମାନ ନ ଦିଏ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେଇ ଆନ୍ଦୋଳନକୁ ତୀବ୍ର କରିବେ। ତେଣୁ ଆମ ସହିତ ଆଜି ପାଇକମାନେ ଅଛନ୍ତି। ଆଜି ଯେଉଁ ଏ ମେଳି ହେଇଛି ପାଇକ, ପୁଣି ଆଉ ଗୋଟେ ପାଇକ ବିଦ୍ରୋହ ଦେଖିବାକୁ ମିଳିଛି।
ଆମେ ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ, ମୋ ଘର ହେଉଛି ଚରଡ଼ଗାଡ଼ିଆ। ମୁଁ ଉଡ଼ାପଡ଼ା ବ୍ଲକର ପାଇକ ଦଳର ସଭାପତି। ଆମର ଏ ମେଳି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1817 ମସିହାରେ ଆମେ ଯେତେବେଳେ ବିଦ୍ରୋହ କରିଥିଲୁ, ପ୍ରଥମ ପାଇକ ବିଦ୍ରୋହ, ଆମକୁ ସେ ମାନ୍ୟତା ଆଜି ପର୍ଯ୍ୟନ୍ତ ମିଳିନାହିଁ, ଆମକୁ ସେ ସ୍ୱାଧୀନତାର ସଂଗ୍ରାମୀ ମାନ୍ୟତା ମିଳିନାହିଁ। ଦ୍ୱିତୀୟତଃ ଆମର ଦାବି ହେଉଛି ବିହାରରେ ବିହାର ରେଜିମେଣ୍ଟ ଅଛି, ପଞ୍ଜାବରେ ପଞ୍ଜାବ ରେଜିମେଣ୍ଟ ଅଛି, ଓଡ଼ିଶାରେ ଆମର ଯଦି ଗୋଟିଏ ପାଇକ ରେଜିମେଣ୍ଟ ହେବ ତାହେଲେ ଆମର ମଧ୍ୟ ଏ ଦାବି ଅନେକ ଲୋକ ଉପକୃତ ହେବେ। ପାଇକମାନେ ହେଉଛନ୍ତି, ତାଙ୍କର ମେଳି ହେଉଛି ଏକ ଜାତୀୟ ମେଳି। ଆମେ ଏହାକୁ ଯଦି ସଫଳ ରୂପେ ସରକାର ମାନି ନିଅନ୍ତି ତାହେଲେ ଆମ ସମଗ୍ର ରାଜ୍ୟର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜାତି ପାଇଁ ଆମେ ଲଢ଼ୁଛୁ, ଜାତିକୁ ମାନ୍ୟତା ମିଳୁ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଜାତି ଉଦ୍ଦେଶ୍ୟରେ, ନିଜ ପୂର୍ବପୁରୁଷମାନଙ୍କ ବୀରତ୍ୱ ଉଦ୍ଦେଶ୍ୟରେ ଏବଂ ତା ସମ୍ମାନ ଉଦ୍ଦେଶ୍ୟରେ ଆଜି ଏ ଯେଉଁ ମେଳି ଯେଉଁ ହେଉଛି, ହାତରେ ଖଣ୍ଡା, ବିଭିନ୍ନ ମାରଣାସ୍ତ୍ର ଧରିକି ପୁଣି ଏକ ପାଇକ ବିଦ୍ରୋହର ଆଭାସ ମିଳୁଛି କି କେନ୍ଦ୍ର ସରକାର ବିରୁଦ୍ଧରେ?
ହଁ ଆଜ୍ଞା, ମୁଁ ଆସିଛି ସମ୍ବଲପୁରରୁ, ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଆସିଛି ଆଉ ପାଇକ ବିଦ୍ରୋହରେ ସାମିଲ ହେବାକୁ ମୁଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗିଲା, ମାନେ ଯେନ୍ ସିପାହୀ ବିଦ୍ରୋହକୁ ଯେନ୍ ମାନେ ପ୍ରଥମ ସ୍ଥାନ ଦିଆଯାଇଥିଲା, ସେଟା ଆମେ ଚାହୁଁଛୁ କି ମାନେ ପାଇକ ବିଦ୍ରୋହକୁ ମାନେ ବିଦ୍ରୋହୀଙ୍କୁ ମାନେ ପ୍ରଥମ ସମ୍ମାନ ଦିଆଯାଉ।
ସେ ସମୟରେ ଢେଙ୍କାନାଳ, ଖୋର୍ଦ୍ଧା, ସମ୍ବଲପୁର ଏମିତି ଅନେକ ଗଡ଼ଜାତ ରାଜ୍ୟ ଏବଂ ବିଭିନ୍ନ ଜାତି ସମ୍ପ୍ରଦାୟ ମଧ୍ୟରେ ରାଜ୍ୟର ସୁରକ୍ଷା, ମାଟିର ସୁରକ୍ଷା ପାଇଁ ଏକଜୁଟ ହେଇଥିଲେ। ଆଜି ସେମିତି ସମ୍ବଲପୁରରୁ ଆସିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆଉ ଜଣେ ପାଇକ ଆମ ସହିତ ଅଛନ୍ତି। ନିଜ ସମ୍ମାନକୁ ପୁଣି ଥରେ ଫେରି ପାଇବା ପାଇଁ ଆଜି ଏ ଯେଉଁ ଏକଜୁଟ ହେଇଛି, କ'ଣ କହିବେ ଏ ବିଷୟରେ?
ନାଇଁ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଭାରତ ସରକାର ଘୋଷଣା କରନ୍ତୁ। ପାଇକମାନେ ମାତୃଭୂମିର ସୁରକ୍ଷା ପାଇଁ, ଭାରତବର୍ଷର ସ୍ୱାଧୀନତା ପାଇଁ ପ୍ରଥମ ଥର ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ତାହା ଆରମ୍ଭ ହୋଇଥିଲା ଓଡ଼ିଆ ମାଟିରୁ, ଓଡ଼ିଶାର ଖୋର୍ଦ୍ଧାରୁ ଏ ବିପ୍ଳବ ଆରମ୍ଭ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ଖାଲି ଯେ ଓଡ଼ିଶାରେ ହେଇଥିଲା, ଖୋର୍ଦ୍ଧାରେ ହେଇଥିଲା ତାହା ନୁହେଁ, ସମ୍ବଲପୁରରେ ବୀର ସୁରେନ୍ଦ୍ର ସାହୁଙ୍କ ନେତୃତ୍ୱରେ, ଅନୁଗୁଳରେ ସୋମନାଥ ସିଂଙ୍କ ନେତୃତ୍ୱରେ, ଏପଟେ ଜଗତସିଂହପୁରରେ ଷଣ୍ଢ ରାଜାଙ୍କ ନେତୃତ୍ୱରେ, ବିଭିନ୍ନ ଗଡ଼ଜାତ ଅଞ୍ଚଳର ରାଜାଙ୍କ ନେତୃତ୍ୱରେ କିମ୍ବା ଜମିଦାରମାନଙ୍କ ନେତୃତ୍ୱରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ ଗଣସଂଗ୍ରାମ ହୋଇଥିଲା, ତାକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ମାନ୍ୟତା ଦେବା ପାଇଁ ଆମର ସରକାରଙ୍କ ପାଖରେ ଏ ଦାବି ରହୁଛି। ଯଦି ସରକାର ଦାବିକୁ ନ ମାନନ୍ତି, ଆଗାମୀ ଦିନରେ ଆମେ ଓଡ଼ିଶାରେ ତଥା ସମଗ୍ର ଭାରତବର୍ଷରେ ଏକ ଭୟଙ୍କର ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ଚେତାଇ ଦେବୁ ଯେ ଆଜି ବି ଆମ ଦେହରେ ସେଇ ଉଷ୍ମ ରକ୍ତ ଅଛି। ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ଶୋଷଣ ବିରୁଦ୍ଧରେ ଆଜି ମଧ୍ୟ ଆମେ ଏକଜୁଟ ଅଛୁ, ଆଜି ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ପୂର୍ବପୁରୁଷମାନଙ୍କର ସେଇ ଯେଉଁ ବୀରତ୍ୱର ରକ୍ତ ଏବେ ପର ପିଢ଼ି ପାଖରେ ଦେଖିବାକୁ ମିଳୁଛି। ନିଜ ସମ୍ମାନ ପାଇଁ ସାମରିକ କଳା ମାଧ୍ୟମରେ ଛୋଟ ଛୋଟ ପିଲା ମଧ୍ୟ ଆଜି ସାମରିକ କଳା ମାଧ୍ୟମରେ ରାଜରାସ୍ତାରେ ଓହ୍ଲାଇଛନ୍ତି। କ'ଣ ପୂର୍ବପୁରୁଷଙ୍କୁ ସମ୍ମାନ ଦେବା ପାଇଁ ଆଜି ଏଇ ଲଢ଼େଇ କି?
ଆଜ୍ଞା, ଆମେ ବୀର ପାଇକ ଛୁଆ। ଆମେ ଚାହୁଁଛୁ କି 1817ରେ ହୋଇଥିବା ପାଇକ ବିଦ୍ରୋହ ପ୍ରଥମ ବିଦ୍ରୋହ, ଯାହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ ଓ ଓଡ଼ିଶାରେ ଏକ ପାଇକ ରେଜିମେଣ୍ଟ ପ୍ରସ୍ତୁତ କରାଯାଉ ଓ ଆମକୁ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା 50 ଏକର ଜମି ପୁଣି ପ୍ରଦାନ କରାଯାଉ। ଓଡ଼ିଶା ସରକାରଙ୍କୁ ମୋର ଏତିକି ଅନୁରୋଧ କି ସେ ମଧ୍ୟ ଜାନୁଆରୀ 26 ଆଉ ଅଗଷ୍ଟ 15ରେ ପାଇକମାନେ ଯେପରି ଜାତୀୟ ପତାକାକୁ ପ୍ରଥମେ ସମ୍ମାନ ଦେବେ ଓ କାହିଁକିନା ସେମାନେ ମଧ୍ୟ ଦେଶ ପାଇଁ କିଛି ବଳିଦାନ ପ୍ରଦାନ କରିଥିଲେ। ଆଉ ସ୍କୁଲ ଓ କଲେଜ ମାନଙ୍କର NCC ପରି ପାଇକ ଆଖଡ଼ାକୁ ମଧ୍ୟ ମାନ୍ୟତା ଦିଆଯାଉ। ଏହା ଆମର ଦାବି। ଯଦି ଏଇ ଦାବିରେ ସରକାର ଅବମାନନା ହୁଅନ୍ତି, ତାହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବୁ ଓ ଏକ ନୂଆ ବିଦ୍ରୋହର ସୂତ୍ରପାତ ହେବ। ହେ ପାଇକେ!
ସବୁ ବର୍ଗର ପାଇକମାନେ ଆଜି ବିଭିନ୍ନ ରାଜ୍ୟରୁ, ରାଜ୍ୟର ବିଭିନ୍ନ କୋଣରୁ ଏକଜୁଟ ହେଇଛନ୍ତି। ପିଲାମାନଙ୍କ ପାଖରୁ ଦେଖୁଥିଲେ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏ ଆନ୍ଦୋଳନର, ସେ ପୁରୁଣା ଜାତିକୁ ସମ୍ମାନ ଦେବା ପାଇଁ, ପାଇକ ବିଦ୍ରୋହକୁ ସମ୍ମାନ ଦେବା ପାଇଁ ଆମ ସହିତ ସେଇ ସଦସ୍ୟମାନେ ଅଛନ୍ତି। ଏ ଆନ୍ଦୋଳନ ତୃଣମୂଳ ସ୍ତରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଆପଣଙ୍କ ଡାକରା, କ'ଣ କହିବେ?
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ, ଓଡ଼ିଶା ବୀର ମହାସଂଘ। ଆମର ଆହ୍ୱାନ ହେଉଛି, ଯଦି 1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରା ନଯାଏ, ତେବେ ଆଗାମୀ ଜାନୁଆରୀ ମାସ 24 ତାରିଖ ବକ୍ସି ଜଗବନ୍ଧୁ, ଯିଏ ପାଇକ ବିଦ୍ରୋହର କର୍ଣ୍ଣଧାର, ତାଙ୍କର ଶ୍ରାଦ୍ଧ ଉତ୍ସବ ଦିନ ଆମେ ଦିଲ୍ଲୀ ଯାଇ ଲାଲକିଲ୍ଲାରେ ପାଇକମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିବେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ। ତଥାପି ଯଦି ଦାବି ପୂରଣ ନ ହୁଏ, ତେବେ ଆମେ ପାର୍ଲାମେଣ୍ଟ ଘେରାଉ କରିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ତା ସହିତ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଯେଉଁ ଜାଗା ଯୋଗାଇ ଦେଇଥିଲେ, ତାକୁ ବିନା ପ୍ରିମିୟମରେ ଆମକୁ ପ୍ରଦାନ କରନ୍ତୁ।
ଦେଖନ୍ତୁ, ଏ ଆନ୍ଦୋଳନ ବର୍ତ୍ତମାନ ବହୁତ ଦିନ ହେଲା ଚାଲିଲାଣି। ସେମିତି ବହୁ ସଂଗ୍ରାମ କରି କରି କିନ୍ତୁ ପାଇକମାନେ ଏବେ ସମସ୍ତେ ସବୁ ଜିଲ୍ଲାର ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ସ୍ୱର, ଆମର ପ୍ରଥମ ସ୍ୱାଧୀନତାର ପରିଚୟ ଦିଆଯାଉ, ଏପର୍ଯ୍ୟନ୍ତ କାହିଁକି ଡେରି କରୁଛ? ଉଭୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ଆପଣମାନେ ସ୍ୱାଧୀନତାର ପରିଚୟ ଦିଅନ୍ତୁ। ଭାରତବର୍ଷର ଯେତେବେଳେ କେହି କହିବାକୁ ସାହସ ନଥିଲା ବ୍ରିଟିଶ ଦରବାରରେ, ସେତେବେଳେ ପ୍ରଥମ ସ୍ୱାଧୀନତାର ପରିଚୟ ଏଇ ଖୋର୍ଦ୍ଧା ବରୁଣେଇ ପାହାଡ଼ରୁ ଷ୍ଟାର୍ଟ ହେଇଥିଲା। ତେଣୁ ତାର ଶିଳାନ୍ୟାସ ମଧ୍ୟ କରିଥିଲେ ରାଷ୍ଟ୍ରପତି ଆସି, ପ୍ରଧାନମନ୍ତ୍ରୀ ଆସି। ତେଣୁ ଆମେ କହୁଛୁ, କ'ଣ ପାଇଁ ବିଳମ୍ବ କରୁଛ? ଶୀଘ୍ର ମାନ୍ୟତା ଦିଆଯାଉ।
ଜାତିର ସମ୍ମାନ, ବଳିଦାନର ସମ୍ମାନ, ମାଟିର ସମ୍ମାନ ପାଇଁ ଆଜି ଲଢ଼େଇ, କ'ଣ କହିବେ?
ଦେଖନ୍ତୁ, 1817ରେ ପାଇକ ବିଦ୍ରୋହ ଯେଉଁ ହୋଇଥିଲା, ସେଇଟା ଆମର ପ୍ରଥମ ଆମେ ଇଂରେଜ ବିରୁଦ୍ଧରେ କରିଥିଲୁ, ଯେଉଁଟାକି ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ସ୍ମିତା ସାମନ୍ତ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟଙ୍କର ମୁଁ ଗ୍ରେଟ୍ ଗ୍ରାଣ୍ଡ ଡଟର। ଆଉ ଭାଇନା ଦିଲ୍ଲୀପ ଭାଇ ଆଉ ଆମର ପ୍ରକାଶ ଭାଇନାଙ୍କ ନେତୃତ୍ୱରେ ଯେଉଁ ବୀର ମହାସଂଘ ଗଠନ ହେଇଛି ପାଇକମାନଙ୍କ ପାଇଁ, ତାଙ୍କର ଇଏରେ ଯୋଗ ଦେବାକୁ ମୁଁ ଦିଲ୍ଲୀରୁ ଆସିଛି। ଆଉ ଓଡ଼ିଶାବାସୀଙ୍କୁ କହୁଛି, ପାଇକମାନେ ସମସ୍ତେ ଏକାଠି ହେଇ ବରୁଣେଇରେ ଯେଉଁ ଜାଗା ଆମକୁ ମିଳିଛି, ସେଇଟା ଆମକୁ କେନ୍ଦ୍ର ସରକାର, ଓଡ଼ିଶା ସରକାର ପ୍ରଦାନ କରୁ, ଆମର ଏତିକି ଦାବି।
ଜାତି ହେଉଛି ସ୍ୱାଭିମାନୀ, ପରିଶ୍ରମୀ, ଦେଶଭକ୍ତ। ଆଜି ଆମେ ଚାଷ କରି ଦେଉଛୁ, ତମ ଚୁଲି ଜଳୁଛି। ନବୀନ ପଟ୍ଟନାୟକ ଖାଆନ୍ତା କ'ଣ ମା? ମୋଦି ଦାଢ଼ିରେ ହାତ କଣ ମାରନ୍ତା ଯଦି ଆମେ ଆଦାୟ କରି ଧାନ, ଚାଉଳ, ଗହମ ନ ଦିଅନ୍ତୁ? ଆମର ସ୍ୱାଭିମାନ, ଆମ ଇତିହାସ କହୁଛି, ବ୍ରିଟିଶ ଇତିହାସ କହୁଛି, 1817ରେ ବ୍ରିଟିଶ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ପାଇକଙ୍କର, 1857ରେ ସିପାହୀ ବିଦ୍ରୋହ। ଆମ ପାଇକୁ ରେକଗ୍ନାଇଜ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଦେଇଛି। ସେ ଏକ ଡକାୟତ ମନ୍ତ୍ରୀ, ଏକ ଚୋର ମନ୍ତ୍ରୀ, ଅଭଦ୍ର ମନ୍ତ୍ରୀ। ଆଗରୁ ଘୋଷଣା କେମିତି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି କହିଥିଲେ, ଫାଷ୍ଟ ଫ୍ରିଡମ୍, ଯଦି ସ୍ୱାଧୀନତା କିଏ ପାଇଛି ସେ ହେଉଛି ପାଇକ। ତେଣୁ ଯେପର୍ଯ୍ୟନ୍ତ ଆମ ପାଇକ ରେକଗ୍ନାଇଜେସନ୍ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ପରେ ଓଡ଼ିଶାର ସବୁ ପାଇକ ଯେତେ ସେଣ୍ଟ୍ରାଲ ଅଫିସ ଅଛି, ଷ୍ଟେଟ୍ ଅଫିସ ଅଛି, ଦୋକାନ ବଜାର, ରେଳ ଜାହାଜ ସବୁ ବନ୍ଦ କରିଦେବୁ। ଅଚଳ ଆମେ 24ରେ ଯାଉଛୁ।
ଆପଣମାନେ ଦେଖୁଥିଲେ, ପାଇକ ବିଦ୍ରୋହରେ ଯେଉଁ ବୀରମାନେ ଶହୀଦ ହେଇଥିଲେ, ନିଜକୁ ବଳିଦାନ ଦେଇଥିଲେ, ତାଙ୍କର ପରପିଢ଼ି, ତାଙ୍କ ନାତୁଣୀ, ଅଣନାତୁଣୀ, ନାତି, ଏମିତି ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ତାଙ୍କର ମୁଖ୍ୟ ଦୁଇଟି ଦାବି ରହୁଛି। ସେ ଦାବି ହେଲା, ପାଇକମାନଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦିଆଯାଉ, ବରୁଣେଇ ପାଦଦେଶରେ ପାଇକମାନଙ୍କୁ ସ୍ମାରକୀ ପାଇଁ ସରକାର ଜମି ଯୋଗାନ୍ତୁ। ଏହି ଦାବି ନେଇ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କୁ ଦାବି ଜଣାଇଥିଲେ। ଯଦି ଏ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ ଏବଂ ଆନ୍ଦୋଳନ ତୀବ୍ର ହେବ। ପୁଣି ଏକ ଦ୍ୱିତୀୟ ପାଇକ ବିଦ୍ରୋହର ଆଭାସ ମିଳୁଛି ଏ ଆନ୍ଦୋଳନ ମାଧ୍ୟମରେ, ଯଦି ସରକାର ନ ଶୁଣନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।